ବୋମା ମାଡ଼ ସହ ଡକାୟତି କରି ଧରାପଡ଼ିଲେ ଦୁର୍ବୃତ୍ତ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଲଗାତାର ରାଜ୍ୟରେ ବିଶୃଙ୍ଖଳା ପରିସ୍ଥିତି ଦେଖିବାକୁ ମିଳୁଛି। ଗତ 4 ତାରିଖରେ ନିଶ୍ଚିତ କୋଇଲି ଥାନା ଅସୁରେଶ୍ୱର ବଜାରରେ ହୋଇଥିବା ବୋମା ମାଡ଼ ଡକାୟତି ଘଟଣାରେ ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂଙ୍କ ନିର୍ଦ୍ଦେଶରେ ସାଲେପୁର ଏସ୍ଡିପିଓଙ୍କ ନେତୃତ୍ୱରେ ଓ ଆଇଆଇସି ନିଶ୍ଚିତ କୋଇଲି ଓ ସ୍ପେଶାଲ ସ୍କ୍ୱାଡ୍ କଟକର ଏକ ଟିମ୍ ମିଳିତ ଚଢ଼ାଉରେ ଚାରି ଦୁର୍ବୃତ୍ତଙ୍କୁ ପୋଲିସ ଧରିବାରେ ସଫଳ ହୋଇଛି। ତାଙ୍କଠାରୁ ଡକାୟତ କରିବା ବେଳେ ବୋମାରେ ବ୍ୟବହାର ହୋଇଥିବା ବାରୁଦ ଏବଂ ଦୁଇଟି ବାଇକ୍, ନଗଦ 23,000 ଟଙ୍କା ସହିତ 20 ଗ୍ରାମ ସୁନା ଏବଂ ଚାରିଟି ମୋବାଇଲ ସିଜ୍ କରିଥିବା ସୂଚନା ଦେଇଛନ୍ତି ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂ। ଡକାୟତ କରିଥିବା ଦୁଇ ଜଣ ନୟାଗଡ଼ ଜିଲ୍ଲା ଆଉ ଦୁଇ ଜଣ କଟକ ଜିଲ୍ଲାର ହୋଇଥିବା ବେଳେ ଏମାନଙ୍କ ନାଁରେ ବିଭିନ୍ନ ଥାନାରେ ଆଗରୁ ମାମଲା ରହିଥିବା ସୂଚନା ଦେଇଛନ୍ତି ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂ। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ସୂଚନା ରହିଛି।
ବାଲେଶ୍ୱର ମାର୍କେଟରେ ରାତି ସମୟରେ ଗୋଟେ ଘଟଣା ହେଇଥିଲା। ଆଉ ଜଣେ ସୁନା ବେପାରୀ, ଯାହାର ଆସୁରେଶ୍ୱର ମାର୍କେଟରେ ମହାବୀର ଜୁଏଲର ବୋଲି ଗୋଟେ ଦୋକାନ ଅଛି, ସେ ତାଙ୍କର ବ୍ୟବସାୟ ବନ୍ଦ କରିକି ତାଙ୍କର ଘରକୁ ଫେରୁଥିଲେ। ଆଉ ଯେତେବେଳେ ବି ସେ ଘରକୁ ଯାଆନ୍ତି, ମଝିରେ ମଝିରେ ତାଙ୍କର ଅଭ୍ୟାସ ଥିଲା, ଯାହା କିଛି ସୁନା ପଇସା କାମ ଯାହା ଅଛି ତାଙ୍କର, ସେଇଟା ସେ ନେଇକି ଘରକୁ ଯାଉଥିଲେ। ସେଇ ସମୟରେ କିଛି ଦୁର୍ବୃତ୍ତ ଆସିକି ତାଙ୍କୁ, ଯେତେବେଳେ ସେ ବାଇକରେ ଯାଉଥିଲେ, ତାଙ୍କୁ ଠେଲିଦେଲେ ଆଉ ତାଙ୍କର ଯାହା ବ୍ୟାଗ୍ ଥିଲା, ସେ ବ୍ୟାଗ୍ ଝାମ୍ପିକି ସେମାନେ ଫରାର ହେବାକୁ ଚେଷ୍ଟା କରୁଥିଲେ। ଯେତେବେଳେ ପବ୍ଲିକ ତାଙ୍କୁ ଅଟକାଇବାକୁ ଚେଷ୍ଟା କଲା, ପବ୍ଲିକକୁ ଡରାଇବା ପାଇଁ ସେମାନେ ମାର୍କେଟରେ ବୋମା ବିସ୍ଫୋରଣ କରିଥିଲେ, ଯାହାଫଳରେ କି ମାର୍କେଟରେ ଭୟର ବାତାବରଣ ସୃଷ୍ଟି ହେଇଥିଲା। ଇମିଡ଼ିଏଟଲି ନିଶ୍ଚିନ୍ତ କୋଇଲିର ଆଇଆଇସି ଓ ତାଙ୍କର ଟିମ୍ ସ୍ପଟକୁ, ଘଟଣାସ୍ଥଳକୁ ଯାଇକି ପହଞ୍ଚିଲେ। ଆଉ ଆମେ ଚେଷ୍ଟା କରିଥିଲୁ କି ସେ ଦୁର୍ବୃତ୍ତମାନେ ଖସିକି ଯାଇପାରିବେ ନାହିଁ। ଆଉ ଏହି ଘଟଣା ଉପରେ ନିଶ୍ଚିନ୍ତ କୋଇଲି ଥାନାରେ ଗୋଟେ କେସ୍ ରୁଜୁ ହେଇଥିଲା under section 309 BNS, 25, 27 Arms Act ଆଉ ଏକ୍ସପ୍ଲୋସିଭ ଆକ୍ଟ ମଧ୍ୟ ଏ ଘଟଣା ଉପରେ କେସ୍ ରେଜିଷ୍ଟର କରାହେଇଥିଲା। ତାପରେ SDPO Salepur ଆଉ ତାଙ୍କର ଅଧୀନସ୍ଥ ଯେତେ ବି ଥାନା ଅଛନ୍ତି, ତାଙ୍କର ଗୋଟେ ସ୍ପେଶାଲ ଟିମ୍ ଗଠନ କରାହେଇଥିଲା, ଯେଉଁଥିରେ କି ବଛା ବଛା ଅଫିସର୍ସ ସମସ୍ତେ ଭାଗ ନେଇଥିଲେ। ଆଉ ଏହାକୁ ଗୋଟେ ଚ୍ୟାଲେଞ୍ଜ ହିସାବରେ ଆମ ତରଫରୁ ନିଆ ହେଉଥିଲା। ଅବଶ୍ୟ ଯାହା ପ୍ରପର୍ଟି ଯାଇଥିଲା, ସେଇଟା ତାର ଇଏ କ୍ୱାଣ୍ଟିଟି ଚାହେ କମ୍ ଅଛି, ପରନ୍ତୁ ଯେହେତୁ ମାର୍କେଟରେ ସେମାନେ ଏ ପ୍ରକାରର ଘଟଣା କରିଥିଲେ, ତାକୁ ଅତି ଗୁରୁତ୍ୱ ସହ ନିଶ୍ଚିନ୍ତ କୋଇଲି ଆଉ SDPO ସାଲେପୁରର ଟିମ୍ ନେଇଥିଲେ। ଆଉ ସବୁ ଡାଇରେକ୍ସନରେ ଆମେ ଇନଫର୍ମେସନ୍ ଗ୍ୟାଦର କରିବା ଆରମ୍ଭ କରିଥିଲୁ। और ଏମିତି କୋ କୋ ଗ୍ୟାଙ୍ଗ ଅଛନ୍ତି, କେତେଟା ପେଶାଦାର ଅପରାଧୀ ଅଛନ୍ତି, ଯେଉଁମାନେ କି ଏ ପ୍ରକାରର ଘଟଣା ସବୁ କରନ୍ତି, ଲୋକଙ୍କ ରାସ୍ତାରେ ଅଟକାଇବା, ଡରା ଧମକା କରିବା, ଏକ୍ସପ୍ଲୋସିଭ ୟୁଜ୍ କରିବା, ଏସବୁ ପ୍ରକାରର ଘଟଣା କୋମାନେ କରନ୍ତି। ଆଉ କିଛି ସନ୍ଦିଗ୍ଧ ଲୋକଙ୍କ ଉପରେ ଆମକୁ ସନ୍ଦେହ ହେଇଥିଲା, କିଛି ଇନଫର୍ମେସନ୍ କଲେକ୍ସନ୍ କରାହେଇଥିଲା। ଆଉ କିଛି ଲୋକଙ୍କର ନାଁ ବାହାରିକି ଆସିଲା, ଯେଉଁମାନେ କି ଏ ପ୍ରକାରର ଘଟଣାରେ ଇନଭଲ୍ଭ ହେଇପାରନ୍ତି। ଆଉ ତାପରେ ଆମର ଟିମ୍ସ ଯାଇକି ସେମାନଙ୍କୁ ଅଲଗା ଅଲଗା ଜାଗାରୁ ସେମାନଙ୍କୁ ଆରେଷ୍ଟ କରିଛନ୍ତି। ତାଙ୍କର ଲୋକେସନ୍ ଜଣାପଡ଼ିଲା ପରେ ତାଙ୍କର ଯାଇକି ରେଡ୍ କରିକି ସେମାନଙ୍କୁ ଡିଟେନ୍ କରାହେଇଛି। ଯେତେବେଳେ ସେମାନଙ୍କୁ ଇଣ୍ଟରୋଗେସନ୍ କରାହେଲା, ସେମାନଙ୍କୁ ଇଣ୍ଟରୋଗେସନରେ ସେମାନେ ମାନିଛନ୍ତି କି ସେମାନେ ଏ ଘଟଣାରେ ଇନଭଲ୍ଭ ହେଇଛନ୍ତି। ଆଉ ସେମାନେ କେମିତି ପୁରା ପ୍ଲାନିଂ କରିଥିଲେ, ସେଇଟା ମଧ୍ୟ ସେମାନେ ସ୍ୱୀକାର କରିଛନ୍ତି। 25 ଜୁଲାଇକୁ ସେମାନେ ଆସିକି ଏଠି ପ୍ରଥମ ଥରେ ରେକି କରିକି ଯାଇଥିଲେ ସୁରେଶ୍ୱର ମାର୍କେଟରେ। ତାର ଭିଡ଼ିଓ ମଧ୍ୟ ସେମାନେ କରିଥିଲେ ସେ ଦୋକାନର, ଯାହାକି ଆମକୁ ତାଙ୍କର ମୋବାଇଲ ଫୋନରୁ ସେ ଭିଡ଼ିଓ ମିଳିଛି। ତାପରେ ଆଉ ଦିନେ ସେମାନେ 1 ତାରିଖକୁ ଆସିକି ଇଏ ପୁଣି ରେକି କରିକି ଯାଇଛନ୍ତି। ଆଉ ଘଟଣା ଦିନରେ ସ୍ପଟକୁ ଚାରି ଜଣ ଆସିଥିଲେ। ଆହୁରି ପାଖାପାଖି ତାଙ୍କର ଆଉ ଦୁଇ ଜଣ ସହଯୋଗୀ ମଧ୍ୟ ଥିଲେ, ଯେଉଁମାନେ କି ସ୍ପଟରେ ଦେଖାଯାଉନାହାନ୍ତି।
ଏନେଇ ସୂଚନା ଦେଇଛନ୍ତି ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂ। କଟକରୁ ତୁଷାରଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହାଲଚାଲ।